ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି, ପୁଣି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଫିଟନେସ୍ ଆଣ୍ଡ ଲାଇଫଷ୍ଟାଇଲ୍। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଜାଗା ବୁଲେଇକି ନେବି, ଯେଉଁଟାକି ଦିଲ୍ଲୀରେ ଅଛି, ଆଉ ସେଇଟା ହେଉଛି ରେଲ୍ ମ୍ୟୁଜିୟମ୍। ତ ଚାଲନ୍ତୁ ଦେଖନ୍ତୁ, ଆମେ ଏଇଠି ଗାଡ଼ି ପାର୍କିଂ କରିସାରିଲା ପରେ ତାପରେ ଆମେ ଟିକେ, ବହୁତ ଗରମ ବି ଥିଲା, ତ କୋଲ୍ଡ ଡ୍ରିଙ୍କସ୍ ବଗେରା ପିଇଲୁ। ତାପରେ ଟିକେଟ୍ ନେଇ ଆମେ ଏଣ୍ଟ୍ରି କରିବୁ। ଏଇଠି ଦେଖନ୍ତୁ, ଟିକେଟ୍ ଆମେ ନେଇଗଲୁ। ଆ ଭିତରେ ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ମ୍ୟୁଜିୟମ୍ ଆପଣ ବୁଲିପାରିବେ, ଆଉ ଗୋଟେ ହେଉଛି ଟ୍ରେନ୍ ସଫର ଆପଣ କରିପାରିବେ। ତ ଦୁଇଟା ପାଇଁ ଅଲଗା ଅଲଗା ଟିକେଟ୍ ଥିଲା। ଆଉ ଏଇଠି ଦେଖନ୍ତୁ, ତାର ପୁରା ଯେଉଁ ଏଣ୍ଟ୍ରି ପଏଣ୍ଟଟା, ଆଉ ରାଇଟ୍ ସାଇଡ଼୍ରେ ତାର ଅଛି ଯିବା ପାଇଁ ମ୍ୟୁଜିୟମ୍ ଆଉ ଟ୍ରେନ୍ ସଫର ପାଇଁ, ଆଉ ଲେଫ୍ଟ ସାଇଡ଼୍ରେ ଏକ୍ଜିଟ୍ ପାଇଁ ଅଛି। ତ ଚାଲନ୍ତୁ, ଆଉ ଯିବା ଆଗରୁ କିଛି ଫଟୋ ସେସନ୍ ଆମର ହେଇଯିବ ନିଶ୍ଚିତ ରୂପେ। ଯେମିତି ମୁଁ କହିଲି କି ରାଇଟ୍ ସାଇଡ଼୍ରେ ମ୍ୟୁଜିୟମ୍ ଅଛି ଆଉ ଲେଫ୍ଟ ସାଇଡ଼୍ରେ ଟ୍ରେନ୍ ସଫାରି କରିବା ପାଇଁ ଅଛି। ତ ଆମେ ଆସିଗଲୁ ଏବେ ଟ୍ରେନ୍ ସଫାରି ପାଇଁ, କାରଣ ପୁଅ ବହୁତ ଏକ୍ସାଇଟେଡ଼୍ ଥିଲା। କେବଳ ସେ ଏଇଠି ଆସିଥିଲା ଏ ଜାଗାକୁ ଟ୍ରେନ୍ରେ ବସିବା ପାଇଁ। ତ ସେ ଟ୍ରେନ୍ ଯେହେତୁ ଏବେ ଚାଲିଯାଇଛି, ତ ସେ ଟିକେ ଦୁଃଖୀ ହେଇଯାଇଛି, କାରଣ ଟ୍ରେନ୍ର ତା'ର ଟାଇମ୍ ଦେଇ ଦେଇଥାନ୍ତି କି ଏଇ ଟାଇମ୍ରେ ଟ୍ରେନ୍ ଆସିବ। ଆଉ ଯେମିତି ନର୍ମାଲ୍ ଆମର ଟିଟି ଚେକ୍ କରନ୍ତି ସବୁ, ସେଭଳିଆ ଟିକେଟ୍ ଚେକ୍ ହୁଏ, ତାପରେ ଆପଣ ଟ୍ରେନ୍ରେ ଯାଇପାରିବେ। ଏବେ ଆସିଯାଇଛି ଟ୍ରେନ୍ ଆଉ ଆମର ଟିକେଟ୍ ବି ଚେକ୍ ହେଇଯାଇଛି, ଆଉ ଏବେ ଆମେ ବସିବୁ, ଟ୍ରେନ୍ ସଫାରିରେ ବାହାରିବୁ। ଦେଖନ୍ତୁ, କେତେ ସାଇଡ଼୍ରେ ବହୁତ ସାରା ଟ୍ରେନ୍ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ ଦେଖନ୍ତୁ।
Where are you going, Deva?
ଆଉ ଯେମିତି ମୁଁ ଆପଣଙ୍କୁ କହିଲି, ସାଇଡ଼୍ରେ ଦୁଇଟା ଯାକ ସାଇଡ଼୍ରେ ବହୁତ ସାରା ଟ୍ରେନ୍ ଥିଲା। ତ ସେଇଟା ମୁଁ ଜାଣିନି ଆକ୍ଚୁଆଲି ସେମାନେ ଏମିତି ଶୋ ପାଇଁ ରଖିଛନ୍ତି ବା ସେଇଟା ଏମିତି ଲୋକମାନେ ଯିବା ଆସିବା ପାଇଁ ବି ୟୁଜ୍ ହୋଇଥାଏ। ବଟ୍ ସାଇଡ଼୍ରେ ବହୁତ ସାରା ଟ୍ରେନ୍ ଥିଲା। ତ ଏଇସବୁ ସାଇଡ଼୍ରେ ଯେହେତୁ ଖାଲି ଟ୍ରେନ୍ ନୁହଁ, ଆହୁରି ବହୁତ ଭେରାଇଟିଜ୍, ମାନେ ପୁରୁଣା ଯେଉଁ ଯୁଗରେ, ପୁରୁଣା ଟାଇମ୍ରେ ଯେଉଁ ଥିଲା ଟ୍ରେନ୍, ତାକୁ ମଧ୍ୟ ରଖାଯାଇଥିଲା। ତ ବହୁତ ମଜା ବି ଆସିବ, ମାନେ ଜଣା ପଡ଼ିବନି। 5-10 ମିନିଟ୍ର ଏଇଟା ହେଉଛି ଗୋଟେ ସଫର, ତ ବହୁତ ଭଲ ଲାଗିଲା। 5-10 ମିନିଟ୍ ଜଣା ବି ପଡ଼ିବନି ଆପଣ କେମିତି ତା ଭିତରେ ବସିକି ଏନ୍ଜୟ କରିବେ ବହୁତ ସାରା। ଆଉ ତାପରେ ଟନେଲ୍ ଯେମିତି ଥାଏ ଆମର ନର୍ମାଲ୍ ଟ୍ରେନ୍ ଯିବା ରାସ୍ତାରେ, ତ ସେଭଳିଆ ବି ଥିଲା। ଦେଖନ୍ତୁ କେମିତି ଟନେଲ୍ ଭିତରେ ଆମେ ଯାଉଛେ। ତ ସବୁ ପ୍ରକାର ଗୋଟେ ମିନ୍ସ ଆମକୁ ପୁରା ଲାଗୁନଥିଲା କି ଆମେ ଏମିତି ବସିକି ଜଷ୍ଟ ଯେଉଁଠୁ ବାହାରୁଛୁ ସେଇଠି ଆସି ପହଞ୍ଚିବୁ। ବାସ୍, ଆମକୁ ଲାଗୁଥିଲା ହଁ, ସତରେ ଆମେ କେଉଁଠି ଗୋଟେ ଯାଉଛୁ ଆଉ ଗୋଟେ ନୂଆ ଜାଗାରେ ପହଞ୍ଚିବୁ। ତ ଏବେ ପହଞ୍ଚି ଯାଇଛୁ ଆମ ଷ୍ଟେସନ୍, ଆଉ ଆମେ ଓହ୍ଲେଇକି ଏବେ କ'ଣ କରିବା ନା ଏବେ ମ୍ୟୁଜିୟମ୍ ଯିବା। ଆଉ ଯେମିତି ମୁଁ କହିଥିଲି, ରାଇଟ୍ ସାଇଡ଼୍ରେ ଥିଲା ମ୍ୟୁଜିୟମ୍। ଆମେ ଏଣ୍ଟ୍ରି କରିଦେଇଛୁ ମ୍ୟୁଜିୟମ୍ ଭିତରେ। ଆଉ ମ୍ୟୁଜିୟମ୍ ଭିତରେ ଏତେ ସାରା ଜିନିଷ ଥିଲା, ଆଉ ଯଦି ମୁଁ ସବୁ ଜିନିଷର ଭିଡ଼ିଓ ବନେଇଥାନ୍ତି, ତାହେଲେ ଭିଡ଼ିଓ କମ୍ ସେ କମ୍ 15-20 ମିନିଟ୍ରୁ କମ୍ ହେଇନଥାନ୍ତା। ବହୁତ ଯାହା ମତଲବ ବହୁତ କମ୍ ଯେମିତି ମୁଁ ଦେଖେଇ ପାରିବି ଦେଖେଇଛି। ଏଇଠି ଦେଖନ୍ତୁ, ସର୍କସ୍ ଇଞ୍ଜିନ୍, ତା ପୁରୁଣା ଟାଇମ୍ରେ ଯେଉଁ ୟୁଜ୍ ହେଇଛି ତାକୁ ସବୁ ରଖିଛନ୍ତି। ବହୁତ ସାରା ଜିନିଷ, ବହୁତ ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ। ଷ୍ଟିମ୍ ସର୍କସ୍ ଯେଉଁଟା, ଆଉ ଏପଟେ ଛୋଟ ଛୋଟ ଟ୍ରେନ୍, ଆଗରୁ ଯେଉଁ ଟ୍ରେନ୍ ସବୁ ୟୁଜ୍ ହେଉଥିଲା, ଏଠି ରକେଟ୍ ଷ୍ଟିମ୍, ସେସବୁ ଜିନିଷ, ବହୁତ କିଛି ଜିନିଷ। ଆପଣ ଯଦି କେବେ ଦିଲ୍ଲୀ ଆସୁଛନ୍ତି, ତାହେଲେ ନିଶ୍ଚୟ ଯାଆନ୍ତୁ, ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଯେଉଁ ଆମର ଆନ୍ଦୋଳନ ଚାଲିଥିଲା ମହାତ୍ମା ଗାନ୍ଧୀଙ୍କର, ଟ୍ରେନ୍ର ଯେଉଁ ଯାହା ସେମାନେ ଟ୍ରେନ୍ ୟୁଜ୍ କରୁଥିଲେ, ତାର ଗୋଟିଏ ସେମାନେ ସେମିତି ବନେଇକି ବି ଫଟୋ ରଖୁଥିଲେ। ଆଉ ଏଠି ଦେଖନ୍ତୁ କେମିତି ଟନେଲ୍ ବୋରିଂ, କେମିତି ଟନେଲ୍ର କାମ ହେଉଛି କ'ଣ ପୁରା ଏଠି ଦେଖେଇଛନ୍ତି। ସେଟାର କେମିତି କାମ ହୁଏ, କେମିତି ଟ୍ରେନ୍ରେ କ'ଣ ତାର ଭୂମିକା ରହୁଛି, ତ ସେସବୁ ପୁରା ଏଠି ଦେଖାଯାଇଛି। ଆଉ କେମିତି ସବୁ ଗାଡ଼ି ଆସିକି ଲାଗୁଛି, ଗାଡ଼ିରେ ସବୁ କାମ ଚାଲିଛି, ସବୁ ଜିନିଷ ଏଠି ଆପଣ ଦେଖିପାରିବେ। ତାପରେ ଆପଣ ଦେଖନ୍ତୁ, ଟ୍ରେନ୍ ଟ୍ରାକ୍ ଯେଉଁ ଚେଞ୍ଜ ହୁଏ, ବହୁତ ସାରା ଟ୍ରାକ୍ ଗୋଟେ ଗୋଟେ ଜାଗାରେ ତିନି ଚାରିଟା।
ଟ୍ରାକ୍ ଥାଏ, ତ ତାକୁ ସେମାନେ କେମିତି ମ୍ୟାନେଜ୍ କରନ୍ତି ବା କେମିତି କରନ୍ତି, ସେସବୁ ଦେଖେଇଛନ୍ତି। ଆଉ ଦେଖନ୍ତୁ, ଏଠି ଇଲେକ୍ଟ୍ରିଫିକେସନ୍ କେମିତି ହେଇଥାଏ ରେଲୱେ ଲାଇନ୍ ମାନଙ୍କରେ, ସେସବୁ ଦେଖେଇଛନ୍ତି। ଆଉ ଏଠି ସିଗ୍ନାଲ କେମିତି କଣ୍ଟ୍ରୋଲ କରାଯାଏ, ବହୁତ କିଛି ଜିନିଷ ଆପଣ ଦେଖିବାକୁ ପାଇବେ। ଆଉ ଏସବୁ ଜିନିଷ ଦେଖା ସରିଗଲା ଆମର। ଏବେ ଆମେ ବାହାରକୁ ବାହାରି ଆସିଲୁ ଆଉ ଖାଇବା ପାଇଁ ଗଲୁ। ବଟ୍ ଯେଉଁଟା ପାଇଁ ମୁଁ ଏଠି ଯାଇଥିଲି, ସେଇଟା ମୋର ସକ୍ସେସ୍ ହେଲାନି। ମୋତେ ବହୁତ ଇଚ୍ଛା ଥିଲା ଟ୍ରାକ୍ରେ ଖାଇବା ସବୁ ଆସିଥାନ୍ତା ଆଉ ଆମେ ଖାଇଥାନ୍ତୁ, ବଟ୍ ସେଇଟା ଅଣ୍ଡର ମେଣ୍ଟେନାନ୍ସରେ ଥିଲା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।